ଜିଲ୍ଲାର ଚାରିଟି ବ୍ଲକରେ ରହିଛି 5ଟି ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମ। ପ୍ରଥମେ ଜିଲ୍ଲାର ପାତ୍ରପୁର ବ୍ଲକର ସାମନ୍ତିଆପଲ୍ଲୀ ଖେଳ ପଡ଼ିଆରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ, ନିଜର ଅଭିଭାଷଣ ରଖିବେ ପାଣ୍ଡିଆନ। ପାତ୍ରପୁର ପରେ କୁକୁଡ଼ାଖଣ୍ଡି, ଧରାକୋଟ, ଶେଷରେ ବେଲଗୁଣ୍ଠା ଯିବାର କାର୍ଯ୍ୟକ୍ରମ ରହିଛି। ଚାରିଟି ସ୍ଥାନରେ ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିବା ସହ ନିଜର ଅଭିଭାଷଣ ରଖିବେ 5ଟି ଅଧ୍ୟକ୍ଷ। 5ଟି ଅଧ୍ୟକ୍ଷଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚାରିଟି ବ୍ଲକରେ 5ଟି ଅଧ୍ୟକ୍ଷଙ୍କର କାର୍ଯ୍ୟକ୍ରମ ରହିଛି। ପାତ୍ରପୁର, ତାପରେ କୁକୁଡ଼ାଖଣ୍ଡି, ଧରାକୋଟ ଏବଂ ବେଲଗୁଣ୍ଠା, ଏହି ଚାରିଟି ସ୍ଥାନରେ କାର୍ଯ୍ୟକ୍ରମ ରହିଛି 5ଟି ଅଧ୍ୟକ୍ଷଙ୍କର। ପାତ୍ରପୁର ବ୍ଲକର ସାମନ୍ତିଆପଲ୍ଲୀ ଖେଳ ପଡ଼ିଆରେ ପ୍ରଥମେ ପହଞ୍ଚିବେ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ, ସେମାନଙ୍କ ସମସ୍ୟା ବୁଝିପାରନ୍ତି, ଅଭିଭାଷଣ ରଖିବେ ପାଣ୍ଡିଆନ। ଏବଂ ବିଗତ କିଛି ଦିନ ଭିତରେ ଆମେ ଯାହା ଦେଖୁଛେ, 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି, ଛାତ୍ରଛାତ୍ରୀଙ୍କ ସହିତ ଯୋଡ଼ି ହେଉଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ସମସ୍ୟାକୁ ନେଇ ଆଲୋଚନା କରୁଛନ୍ତି, ଅଭିଯୋଗ ଗ୍ରହଣ କରୁଛନ୍ତି, ପରେ ସମାଧାନ ବି ହେଉଛି। କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ଆଜି 5ଟି ଅଧ୍ୟକ୍ଷଙ୍କ ଚାରିଟି ବ୍ଲକରେ ଗସ୍ତ କାର୍ଯ୍ୟକ୍ରମ ରହିଛି, କଣ ସେଠାରୁ ସୂଚନା?
ନିହାତି ସତୀ, ଯାହାକି ଆଉ କିଛି ସମୟ ପରେ 5ଟି ଅଧ୍ୟକ୍ଷ ଯିଏ ରହିଛନ୍ତି ଭି କେ ପାଣ୍ଡିଆନ ଆସି ପହଞ୍ଚିବେ ଗଞ୍ଜାମ ଜିଲ୍ଲାରେ। କାରଣ ଆଜି ଗଞ୍ଜାମ ଜିଲ୍ଲାର ଚାରି ବ୍ଲକରେ ତାଙ୍କର ଗସ୍ତ ରହିଛି, ପାତ୍ରପୁର, କୁକୁଡ଼ାଖଣ୍ଡି, ଧରାକୋଟ ଏବଂ ବେଲଗୁଣ୍ଠା। ପ୍ରଥମେ ପାତ୍ରପୁରରେ 11:30 ସମୟରେ ପହଞ୍ଚିବେ ଏବଂ ପାତ୍ରପୁରର ଯୋଉ ରହିଛି ସାମନ୍ତିଆପଲ୍ଲୀ ମିନି ଷ୍ଟାଡିୟମ, ସେଠାରେ ପହଞ୍ଚିବା ସହିତ ନିଜର ଅଭିଭାଷଣ ରଖିବେ ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ବିଭିନ୍ନ ବିଷୟକୁ ନେଇ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ଜଣାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ 40 ମିନିଟର କାର୍ଯ୍ୟକ୍ରମ ଶେଷ ପରେ କୁକୁଡ଼ାଖଣ୍ଡରେ ମଧ୍ୟ ପହଞ୍ଚିବେ 12:25 ସମୟରେ ଏବଂ ସେଇ କୁକୁଡ଼ାଖଣ୍ଡର ମିନି ଷ୍ଟାଡିୟମରେ ମଧ୍ୟ ସେଭଳି ଭାବେ ଯାହାକି ଲୋକମାନଙ୍କ ସହିତ ଆଲୋଚନା କରିବେ ଏବଂ ନିଜର ଅଭିଭାଷଣ ମଧ୍ୟ ରଖିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ଧରାକୋଟ ଏବଂ ପରେ ସେ ପରିଶେଷରେ ଯାହାକି ବେଲଗୁଣ୍ଠାରେ ମଧ୍ୟ ପହଞ୍ଚିବେ ଏବଂ ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଲୋକଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ସମସ୍ୟାର ସମାଧାନ କିଭଳି କରାଯାଇପାରିବ ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ନିଜ ଅଭିଭାଷଣ ମଧ୍ୟ ରଖିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେହେତୁ ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ ଏବଂ ବିଭିନ୍ନ ଜିଲ୍ଲାର ବ୍ଲକ ବୁଲିଥିଲେ ଏବଂ ପରବର୍ତ୍ତୀ ସମୟରେ ଲୋକମାନଙ୍କ ଠାରୁ ସମସ୍ୟା ମଧ୍ୟ ସମ୍ପର୍କରେ ବୁଝିଥିଲେ ଏବଂ ପରବର୍ତ୍ତୀ ସମୟରେ ତାର ମଧ୍ୟ ସମାଧାନ ହୋଇଥିଲା। ତେବେ ଯଦି କହିବା ଆଜିର ମଧ୍ୟ ସେଭଳି ଭାବେ ଚାରୋଟି ବ୍ଲକକୁ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଲୋକମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଭି କେ ପାଣ୍ଡିଆନଙ୍କୁ ନିଜର ଦାବିପତ୍ର ଠାରୁ ଆରମ୍ଭ କରି ନିଜର ସମସ୍ୟା ସମ୍ପର୍କରେ ଜଣାଇବେ ଏବଂ ଆଶା ରଖୁଛନ୍ତି ସେମାନେ ନିଶ୍ଚିତ ଭାବେ ପାଣ୍ଡିଆନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ତାହାର ସମାଧାନ ମଧ୍ୟ କରିବେ ବୋଲି ମଧ୍ୟ ଆଶା ରଖାଯାଇଛି। ଏବଂ ସେହି କ୍ରମରେ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକମାନେ ଏକତ୍ରିତ ହୋଇଛନ୍ତି। ବିଭିନ୍ନ ଯୋଉ ଚାରୋଟି ବ୍ଲକରେ ଯୋଉ କାର୍ଯ୍ୟକ୍ରମ ରହିଛି ସେଠାରେ ଲୋକମାନଙ୍କର ଭିଡ଼ ମଧ୍ୟ ଏବେଠାରୁ ଆରମ୍ଭ ହୋଇସାରିଲାଣି। ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦେଖିବାକୁ ଗଲେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଚାରୋଟି ବ୍ଲକ ବୁଲିବା ପରେ 3:30 ସମୟରେ ଗଞ୍ଜାମ ଜିଲ୍ଲାରୁ ବାହାରି ଭୁବନେଶ୍ୱର ଅଭିମୁଖେ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ତ ବର୍ତ୍ତମାନ ସମୟରେ କହିପାରିବା କୈଳାସ, ଯେହେତୁ ଲୋକଙ୍କ ସହିତ ଆଲୋଚନା କରିବେ, ସ୍ଥାନୀୟ ଲୋକଙ୍କ ସହିତ ଏବଂ ନିଜର ଅଭିଭାଷଣ ମଧ୍ୟ ରଖିବେ। ଆମେ ପୂର୍ବରୁ ଦେଖିଛେ 5ଟି ଅଧ୍ୟକ୍ଷ ଯେଉଁଆଡ଼େ ବି ଗସ୍ତ କରିଛନ୍ତି ଲୋକଙ୍କ ସମସ୍ୟା ବୁଝିଛନ୍ତି, ୟା ଭିତରେ ଛାତ୍ରଛାତ୍ରୀଙ୍କ ସହିତ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ଟିପ୍ସ ବି ଦେଉଛନ୍ତି। ତ ବର୍ତ୍ତମାନ ସମୟରେ ଏଇ ଯୋଉ ଚାରିଟି ବ୍ଲକରେ 5ଟି ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମ ରହିଛି, ଲୋକଙ୍କର କଣ ପ୍ରତିକ୍ରିୟା?
ଦେଖନ୍ତୁ, ଲୋକମାନେ ମଧ୍ୟ ବେଶ ଉତ୍ସାହିତ ରହୁଛନ୍ତି। ବିଶେଷ କରି ଯଦି କଥା କହିବା ପାତ୍ରପୁର, ଯୋଉଟାକି ଆନ୍ଧ୍ର ସୀମାନ୍ତ ରହୁଛି ଏବଂ ପାତ୍ରପୁର ଅନେକ ଆଦିବାସୀ ଗାଁ ରହିଛି ଯୋଉଠାକୁ ବର୍ତ୍ତମାନ ସୁଦ୍ଧା ଅନେକ ଅଞ୍ଚଳକୁ ମଧ୍ୟ ଗମନାଗମନ ସମ୍ପୂର୍ଣ୍ଣ ରୂପେ ହୋଇପାରିନାହିଁ ଏବଂ ସେମାନେ ଆଶା ରଖିଛନ୍ତି, କାରଣ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା ସେଠାରେ କିଭଳି ଭାବେ ପହଞ୍ଚି ପାରିବ ସେ ନେଇ ମଧ୍ୟ ଲୋକମାନେ ମଧ୍ୟ ଆଶା ବିଶ୍ୱାସ ରଖିଛନ୍ତି। ଏବଂ ସେ ନେଇ ମଧ୍ୟ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି ପାତ୍ରପୁରରେ, ସେଠାରେ ମଧ୍ୟ ସଂଖ୍ୟାଧିକ ଲୋକମାନଙ୍କର ଭିଡ଼ ଜମିବ। ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନେ ଆସିବେ, ବିଭିନ୍ନ ସମସ୍ୟାକୁ ନେଇ ମଧ୍ୟ ଫ୍ୟାକ୍ଟ୍ରି ଅଧ୍ୟକ୍ଷକୁ ମଧ୍ୟ ଜଣାଇବେ ଏବଂ ପରବର୍ତ୍ତୀ ସମୟରେ ତାର ସମାଧାନ ମଧ୍ୟ ଆଶା ରଖିଛନ୍ତି। ଏବଂ ସେହି କ୍ରମରେ ମଧ୍ୟ କୁକୁଡ଼ାଖଣ୍ଡି, ଧରାକୋଟ, ବେଲଗୁଣ୍ଠା ଏହି ତିନୋଟି ବ୍ଲକରେ ମଧ୍ୟ ଠିକ ସେହିପରି କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ଯେ ରାଜ୍ୟ ସରକାର ନିଶ୍ଚିତ ଭାବେ ସେମାନଙ୍କର ସମସ୍ୟାର ସମାଧାନ କରିବେ। ଏବଂ ପୂର୍ବରୁ ଯେହେତୁ ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଯେଉଁମାନେ କଲେଜ ଯାଉଛନ୍ତି ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନାରେ ସେମାନଙ୍କର ଆର୍ଥିକ ସୁବିଧା ହଉ ଅଥବା ପାଠପଢା କ୍ଷେତ୍ରରେ ସୁବିଧା ହେଇଥିଲା ଏବଂ ବର୍ତ୍ତମାନ ଏହି ଚାରୋଟି ବ୍ଲକର ଚାରୋଟି ଯାହାକି ଗ୍ରାମବାସୀ ମାନେ ରହିଛନ୍ତି ସେମାନେ ମଧ୍ୟ ଗୋଟେ ଆଶାରେ ରହିଛନ୍ତି। ସେମାନଙ୍କର ବିଭିନ୍ନ ସମସ୍ୟା।
ସମସ୍ତଙ୍କ ଭିତରେ ଗୋଟେ ଆଶା ଅଛି 5ଟି ଅଧ୍ୟକ୍ଷ କଣ କହିବେ ଏବଂ କିଭଳି ସମସ୍ୟା ସବୁ ରହିଛି ସେମାନଙ୍କର, କିଭଳି ସମାଧାନ କରାଯିବ, ତା ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଧିକ ଆଲୋଚନା କରିବା। କୈଳାସ, ବର୍ତ୍ତମାନ ପାଇଁ ଧନ୍ୟବାଦ।
ଆଜି ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ।